କୋଣାର୍କକୁ ଆଇକନିକ ହେରିଟେଜ ମାନ୍ୟତା ମିଳିଥିବାରୁ କୃତଜ୍ଞତା ପ୍ରକାଶ କଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କରୋନା ପାଇଁ ସତର୍କତା ଓ ସଚେତନତା କରିବାରେ ଓଡ଼ିଶା ଆଗୁଆ ରହିଛି। ବିଦେଶୀ ପର୍ଯ୍ୟଟକଙ୍କ ଉପରେ ବିଭାଗ ପକ୍ଷରୁ ନଜର ରଖାଯିବା ସହ ବିଦେଶୀ ପର୍ଯ୍ୟଟକଙ୍କୁ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲରେ ରହୁଥିବା ବିଦେଶୀ ପର୍ଯ୍ୟଟକଙ୍କ ବାବଦରେ ତଥ୍ୟ ଦେବାକୁ ମଧ୍ୟ କୁହାଯାଇଛି ବୋଲି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆଜି ଏକ ବିଶ୍ୱ ମହାମାରୀର ରୂପ ନେଇଛି। ଓଡ଼ିଶାରେ ମଧ୍ୟ ଏହାର ଚିହ୍ନଟ କରାଯାଇଛି, କିନ୍ତୁ ଆମେ ଯେଉଁ ବିଶ୍ୱ ସ୍ତରରେ ଯେଉଁ ପ୍ରିକସନ୍ ମେଜର ନିଆଯାଉଛି, ଓଡ଼ିଶା ମଧ୍ୟ ଆଜି ସର୍ବାଗ୍ରେ ଅଛି। ଇଏ ବିଶ୍ୱର ଟୁରିଜିମ୍ ସେକ୍ଟରକୁ ଏକ ଆଘାତ ଦେଇଛି। ଆମେ ବର୍ତ୍ତମାନ ସବୁ ସ୍ତରରେ ରିସ୍କ ମ୍ୟାନେଜମେଣ୍ଟ ଏବଂ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ କରିବା ପାଇଁ ସରକାର ଏ ସମ୍ବନ୍ଧରେ ପଦକ୍ଷେପ ନେବେ। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ ଶୀଘ୍ର ଇଏ ମହାମାରୀ ଚାଲିଯିବ। ଏବଂ ଖୁସିର ଖବର, ଗତକାଲି ମାନ୍ୟବର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କୋଣାର୍କକୁ ଟୁରିଜିମ୍ ଆଇକନିକ୍ ଡେଷ୍ଟିନେସନ୍ ଘୋଷଣା କରିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପତ୍ର ମାଧ୍ୟମରେ ଓଡ଼ିଶାର ନ୍ୟାୟପୂର୍ଣ୍ଣ ଦାବିକୁ ମାଗିଥିଲେ ଏବଂ ଗତକାଲି ତାହା ସେ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି।
Bureau report, ଲାଇଭ୍ ଓଡିଶା news.